ଓମ୍ ଶାନ୍ତି। ଆଜି ଆମେ ଶୁଣିବା 30 ଜାନୁଆରୀ 2022ର ଅବ୍ୟକ୍ତ ମଧୁର ମହାବାକ୍ୟ। ପୁନରାବୃତ୍ତି ହେଉଛି 2 ଜାନୁଆରୀ 1990। ହେଡ଼ିଂ ହେଉଛି ସମସ୍ତ ଜ୍ଞାନର ସାରାଂଶ ସ୍ମୃତି। ଆଜି ସମର୍ଥ ପିତା ଚାରିଆଡ଼ୁ ଆସିଥିବା ନିଜର ସର୍ବସମର୍ଥ ସନ୍ତାନମାନଙ୍କୁ ଦେଖୁଛନ୍ତି। ପ୍ରତ୍ୟେକ ସମର୍ଥ ସନ୍ତାନ ନିଜର ସମର୍ଥି ଅନୁଯାୟୀ ଅଗ୍ରଗତି କରୁଛନ୍ତି। ଏହି ସମର୍ଥ ଜୀବନ ଅର୍ଥାତ୍ ସୁଖମୟ ଶ୍ରେଷ୍ଠ ସଫଳତା ସମ୍ପନ୍ନ ଅଲୌକିକ ଜୀବନର ଆଧାର କ'ଣ? ଏହାର ଆଧାର ହେଉଛି ଗୋଟିଏ ଶବ୍ଦ, ସ୍ମୃତି। ଏମିତି ତ ସାରା ଡ୍ରାମା ସ୍ମୃତି ବିସ୍ମୃତିର ଖେଳ ଅଟେ। ବର୍ତ୍ତମାନ ସ୍ମୃତିର ଖେଳ ଚାଲିଛି। ବାପଦାଦା ତୁମ ବ୍ରାହ୍ମଣ ସନ୍ତାନମାନଙ୍କୁ କେଉଁ ଆଧାରରେ ପରିବର୍ତ୍ତନ କରିଛନ୍ତି? କେବଳ ସ୍ମୃତି ଦେଲେ ଯେ ତୁମେ ଆତ୍ମା ଅଟ, ଶରୀର ନୁହେଁ। ଏହି ସ୍ମୃତି କେତେ ଅଲୌକିକ ପରିବର୍ତ୍ତନ କରିଦେଲା। ସବୁକିଛି ପରିବର୍ତ୍ତନ ହୋଇଗଲା ନା? ମାନବ ଜୀବନର ବିଶେଷତା ହେଉଛି ସ୍ମୃତି। କାରଣ ସ୍ମୃତି ଏକ ବୀଜ ସଦୃଶ ଅଟେ, ଯେଉଁ ବୀଜରୁ ବୃତ୍ତି, ଦୃଷ୍ଟି, କୃତି ଓ ସ୍ଥିତି ବଦଳି ଯାଉଛି। ସେଥିପାଇଁ ଗାୟନ କରାଯାଉଛି, ଯେପରି ସ୍ମୃତି ସେପରି ସ୍ଥିତି। ବାବା ଆସି ସ୍ମୃତି ରୂପକ ମୂଳଦୁଆକୁ ହିଁ ପରିବର୍ତ୍ତନ କରିଦେଲେ। ଯେହେତୁ ମୂଳଦୁଆ ଶ୍ରେଷ୍ଠ ହୋଇଗଲା, ତେବେ ସମ୍ପୂର୍ଣ୍ଣ ଜୀବନ ସ୍ୱତଃ ଶ୍ରେଷ୍ଠ ହୋଇଗଲା। କେତେ ଛୋଟିଆ କଥାଟିକୁ ପରିବର୍ତ୍ତନ କରିଦେଲେ ଯେ ତୁମେ ଶରୀର ନୁହେଁ, ଆତ୍ମା ଅଟ। ଏହିଭଳି ପରିବର୍ତ୍ତନ ହେବା କ୍ଷଣି ଆତ୍ମା ମାଷ୍ଟର ସର୍ବଶକ୍ତିବାନ ହୋଇଯିବା କାରଣରୁ ସ୍ମୃତି ଆସିବା ମାତ୍ରେ ସମର୍ଥ ହୋଇଗଲା। ଏବେ ଏହି ସମର୍ଥ ଜୀବନ କେତେ ପ୍ରିୟ ଲାଗୁଛି। ନିଜେ ମଧ୍ୟ ସ୍ମୃତି ସ୍ୱରୂପ ହୋଇଗଲ ଏବଂ ଅନ୍ୟମାନଙ୍କୁ ମଧ୍ୟ ଏହି ସ୍ମୃତି ଦେଇ କଣରୁ କଣ କରିଦେଲ। ଏହି ସ୍ମୃତି ଦ୍ୱାରା ନିଜର ସଂସାରକୁ ପରିବର୍ତ୍ତନ କରିଦେଲ। ଏହି ଈଶ୍ୱରୀୟ ସଂସାର କେତେ ପ୍ରିୟ ଅଟେ। ଯଦିଓ ସେବା ଅର୍ଥେ ସଂସାରୀ ଆତ୍ମାମାନଙ୍କ ସହ ରହିବାକୁ ପଡ଼ୁଛି, କିନ୍ତୁ ମନ ସର୍ବଦା ଅଲୌକିକ ସଂସାର ଭିତରେ ରହୁଛି। ଏହାକୁ ହିଁ କୁହାଯାଏ ସ୍ମୃତି ସ୍ୱରୂପ। କୌଣସି ବି ପରିସ୍ଥିତି ଆସୁ, କିନ୍ତୁ ସ୍ମୃତି ସ୍ୱରୂପ ଆତ୍ମା ସମର୍ଥ ହୋଇଥିବା କାରଣରୁ ପରିସ୍ଥିତିକୁ କ'ଣ ଅନୁଭବ କରିଥାନ୍ତି? ଏହା ତ ଖେଳ ଅଟେ। ସେମାନେ କେବେ ବିଚଳିତ ହେବେ ନାହିଁ। ଯଦିଓ ପରିସ୍ଥିତି କେତେ ବି ବଡ଼ ହୋଇଥାଉ, କିନ୍ତୁ ସମର୍ଥ ଆତ୍ମାକୁ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ ଏହିସବୁ ପରିସ୍ଥିତି ଗୁଡ଼ିକୁ ରାସ୍ତାର ସାଇଟ୍ ସିନ୍ ଅର୍ଥାତ୍ ରାସ୍ତାର ପାର୍ଶ୍ୱ ଦୃଶ୍ୟ ସଦୃଶ ଅଟେ। ରାସ୍ତା କଡ଼ର ଦୃଶ୍ୟ ତ ମନୋରଞ୍ଜନକାରୀ ହୋଇଥାଏ ନା? ଲୋକମାନେ ତ ପଇସା ଖର୍ଚ୍ଚ କରି ମଧ୍ୟ ସାଇଟ୍ ସିନ୍ସ ଦେଖିବାକୁ ଯାଇଥାନ୍ତି। ଏଠାରେ ମଧ୍ୟ ଆଜିକାଲି ଆବୁ ଦର୍ଶନ ନିମନ୍ତେ ଯାଉଛ ନା? ଯଦି ରାସ୍ତାରେ ସାଇଟ୍ ସିନ୍ସ ନଥିବ, ତେବେ ରାସ୍ତା ଭଲ ଲାଗିବ? ବୋର୍ ହୋଇଯିବ ନା? ସେହିଭଳି ସ୍ମୃତି ସ୍ୱରୂପ ସମର୍ଥ ସ୍ୱରୂପ ଆତ୍ମାମାନଙ୍କ ପାଇଁ ପରିସ୍ଥିତି କୁହ, ପରୀକ୍ଷା କୁହ, ବିଘ୍ନ କୁହ, ସମସ୍ୟା କୁହ, ସବୁକିଛି ସାଇଟ୍ ସିନ୍ ଅଟେ। ସ୍ମୃତିରେ ରହିଥାଏ ଯେ ଏହିସବୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାର ସାଇଟ୍ ସିନ୍ସ ଗୁଡ଼ିକୁ ଆମେ ଅଗଣିତ ଥର ଅତିକ୍ରମ କରିଛୁ। ଏହା କିଛି ନୂଆ କଥା ନୁହେଁ। ଏହାର ମୁଖ୍ୟ ମୂଳଦୁଆ କ'ଣ ହେଲା? ସ୍ମୃତି। ଯଦି ଏହି ସ୍ମୃତି ଭୁଲିଗଲ, ଅର୍ଥାତ୍ ମୂଳଦୁଆ ହଲଚଲ ହୋଇଗଲା, ତେବେ ଜୀବନ ରୂପୀ ବିଲ୍ଡିଂ ହଲଚଲ ହେବାକୁ ଲାଗିବ। ତୁମେମାନେ ତ ଅଚଳ ଅଟ ନା? ପୁରା ପାଠପଢ଼ାର ଚାରୋଟି ଯାକ ବିଷୟର ଆଧାର ମଧ୍ୟ ସ୍ମୃତି ହିଁ ଅଟେ। ସବୁଠାରୁ ମୁଖ୍ୟ ବିଷୟ ହେଉଛି ଯୋଗ। ଯୋଗ ଅର୍ଥାତ୍ ସ୍ମୃତି। ମୁଁ କିଏ, ବାବା କିଏ, ସୃଷ୍ଟିଚକ୍ର କ'ଣ? ଦ୍ୱିତୀୟ ବିଷୟ ହେଲା ଜ୍ଞାନ। ରଚନା ଏବଂ ରଚୟିତାଙ୍କର ଜ୍ଞାନ ମିଳିଲା। ଏହାର ମଧ୍ୟ ମୂଳଦୁଆ ରୂପରେ ସ୍ମୃତି ଦେଲେ ଯେ ଅନାଦି କ'ଣ ଥିଲ, ଆଦିରେ କ'ଣ ଥିଲ ଓ ବର୍ତ୍ତମାନ ସମୟରେ କ'ଣ ଅଛ। ବ୍ରାହ୍ମଣରୁ ଫରିସ୍ତା ଏବଂ ଫରିସ୍ତାରୁ ଦେବତା, ଏହିଭଳି ଆହୁରି ଅନେକ ସ୍ମୃତି ଦେଲେ। ତେବେ ଏହା ଜ୍ଞାନର ସ୍ମୃତି ହେଲା ନା? ତୃତୀୟ ବିଷୟ ହେଉଛି ଦିବ୍ୟ ଗୁଣ। ଦିବ୍ୟ ଗୁଣର ମଧ୍ୟ ସ୍ମୃତି ଦେଲେ ଯେ ଏହା ହିଁ ତୁମ ବ୍ରାହ୍ମଣମାନଙ୍କର ଗୁଣ। ଗୁଣର ତାଲିକା ମଧ୍ୟ ସ୍ମୃତିରେ ରହୁଛି। ତେଣୁ ତ ସମୟ ଅନୁଯାୟୀ ସେହି ଗୁଣକୁ କାର୍ଯ୍ୟରେ ଲଗାଉଛ। କୌଣସି ସମୟରେ ଯଦି ସ୍ମୃତି ଆସୁନାହିଁ, ତେବେ ପରିଣାମ କ'ଣ ହେଉଛି? ସମୟ ଅନୁଯାୟୀ ସର୍ବଗୁଣକୁ ପ୍ରୟୋଗ କରିପାରୁନାହିଁ। ସମୟ ବିତିଯିବା ପରେ ସ୍ମୃତି ଆସୁଛି ଯେ ଏହା କରିବାର ନଥିଲା, କିନ୍ତୁ ହୋଇଗଲା, ଆଗକୁ ଏଭଳି କରିବି ନାହିଁ। ତେଣୁ ଦିବ୍ୟ ଗୁଣକୁ କର୍ମରେ ଲଗାଇବା ପାଇଁ ମଧ୍ୟ ସମୟ ଅନୁସାରେ ସ୍ମୃତି ହିଁ ଆବଶ୍ୟକ। ଏହିଭଳି ନିଜ କଥା ମନେ ପକାଇ ଏବେ ମଧ୍ୟ ଆସୁଛ। ଏହିଭଳି ଯଦି କୌଣସି କଥା ବା କୌଣସି ଜିନିଷ ସମୟ ପ୍ରମାଣ ଭୁଲି ଯାଉଛ, ତେବେ ସେ ସମୟରେ ସ୍ଥିତି କ'ଣ ହେଉଛି? ଜିନିଷ ତ ଅଛି, କିନ୍ତୁ ସମୟ ଅନୁଯାୟୀ ମନେ ପଡ଼ୁନାହିଁ, ତେବେ ବିଚଳିତ ହୋଇଯାଉଛ ନା? ସେହିଭଳି ଏହି କଥା ମଧ୍ୟ ସମୟ ଅନୁଯାୟୀ ସ୍ମୃତିରେ ନ ରହିବା କାରଣରୁ କେବେ ବିଚଳିତ ହୋଇଯାଉଛ। ତେବେ ଦିବ୍ୟ ଗୁଣର ଆଧାର କ'ଣ ହେଲା? ସର୍ବଦା ସ୍ମୃତି ସ୍ୱରୂପ ନିରନ୍ତର ଓ ସ୍ୱାଭାବିକ ଭାବରେ ଦିବ୍ୟ ଗୁଣ ସହଜ ରୂପେ ପ୍ରତ୍ୟେକ କର୍ମରେ ଏବଂ କାର୍ଯ୍ୟରେ ପ୍ରତିଫଳିତ ହେବାକୁ ଲାଗିବ। ଚତୁର୍ଥ ବିଷୟ ହେଲା ସେବା। ଏହି ବିଷୟରେ ମଧ୍ୟ ଯଦି ସ୍ମୃତି ସ୍ୱରୂପ ରହୁନାହଁ ଯେ ମୁଁ ବିଶ୍ୱ କଲ୍ୟାଣକାରୀ ଆତ୍ମା ନିମିତ୍ତ ଅଟେ, ତେବେ ସେବାରେ ମଧ୍ୟ ସଫଳତା ପ୍ରାପ୍ତ କରିପାରିବ ନାହିଁ। ସେବା ଦ୍ୱାରା କୌଣସି ଆତ୍ମାକୁ ସ୍ମୃତି ସ୍ୱରୂପ କରାଇ ପାରିବ ନାହିଁ। ତତ୍ସହିତ ତୁମର ସେବା ହିଁ ହେଉଛି ନିଜର ଏବଂ ବାବାଙ୍କର ସ୍ମୃତିଚାରଣ କରାଇବା। ତେଣୁ ଚାରୋଟି ଯାକ ବିଷୟର ମୂଳଦୁଆ ସ୍ମୃତି ହେଲା ନା? ସାରା ଜ୍ଞାନର ସାରାଂଶ ଗୋଟିଏ ଶବ୍ଦ ସ୍ମୃତି। ସେଥିପାଇଁ ବାପଦାଦା ପ୍ରଥମରୁ ହିଁ ଶୁଣାଇ ଦେଇଛନ୍ତି ଯେ ଅନ୍ତିମ ପରୀକ୍ଷାରେ ପ୍ରଶ୍ନ କ'ଣ ଆସିବ। ଲମ୍ବା ଚଉଡ଼ା ପରୀକ୍ଷା ଆସିବ ନାହିଁ। ଗୋଟିଏ ପ୍ରଶ୍ନର ହିଁ ପରୀକ୍ଷା ହେବ ଏବଂ ଗୋଟିଏ ସେକେଣ୍ଡର ହିଁ ପରୀକ୍ଷା ହେବ। ସେଥିରେ ପ୍ରଶ୍ନ କ'ଣ ରହିବ? ନଷ୍ଟ ମହା ସ୍ମୃତି ସ୍ୱରୂପ। ପ୍ରଶ୍ନ ତ ଆରମ୍ଭରୁ ହିଁ ଶୁଣି ନେଇଛ। ତେଣୁ ସମସ୍ତେ ଏଥିରେ ଉତ୍ତୀର୍ଣ୍ଣ ହେବା ଆବଶ୍ୟକ। ସମସ୍ତେ ପ୍ରଥମ ନମ୍ବରରେ ଉତ୍ତୀର୍ଣ୍ଣ ହେବା ନା କ୍ରମାନୁଯାୟୀ ଉତ୍ତୀର୍ଣ୍ଣ ହେବେ? ଡବଲ ବିଦେଶୀ କେଉଁ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବେ? ପ୍ରଥମ ନମ୍ବରରେ। ତେଣୁ ମାଳା ତିଆରି କାର୍ଯ୍ୟ ସମାପ୍ତ କରିଦେବା ନା ଅଲଗା ମାଳା ତିଆରି କରିବା? ଉମଙ୍ଗ ଉତ୍ସାହ ତ ବହୁତ ବଢ଼ିଆ ଅଛି। ଡବଲ ବିଦେଶୀମାନଙ୍କୁ ଶେଷରେ ଆସି ତୀବ୍ର ଗତିରେ ପୁରୁଷାର୍ଥ କରିବାର ବିଶେଷ ସୁଯୋଗ ଅଛି। ଏହା ତୁମମାନଙ୍କ ପାଇଁ ମାର୍ଜିନ୍ ରହିଛି। ଯଦି ଅଲଗା ମାଳା ତିଆରି କରାଯିବ, ତେବେ ପବ୍ଲିକ ସ୍ଥାନମାନଙ୍କୁ ଯିବାକୁ ପଡ଼ିବ। ଯଦି ଏହା ପସନ୍ଦ ଅଛି, ତେବେ ଅଲଗା ମାଳା ତିଆରି କରିବା। ତେଣୁ ତୁମମାନଙ୍କ ପାଇଁ ମଧ୍ୟ ମାଳାରେ ଆସିବାର ମାର୍ଜିନ୍ ରଖାଯାଇଛି, ତେଣୁ ଆସିପାରିବ। ଆଚ୍ଛା, ସବୁ ଟିଚର୍ସ ମାନେ ସ୍ମୃତି ସ୍ୱରୂପ ଅଛ ନା? ଚାରୋଟି ବିଷୟରେ ସ୍ମୃତି ସ୍ୱରୂପ ହେବା ଦରକାର। ଏହା କୌଣସି ମେହନତର କାମ ତ ନୁହେଁ ନା? ଟିଚରର ଅର୍ଥ ହେଉଛି ନିଜର ସ୍ମୃତି ସ୍ୱରୂପ ଚେହେରା ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ସ୍ମୃତି ସ୍ୱରୂପ କରାଇବା। ତୁମମାନଙ୍କର ଚେହେରା ହିଁ ଅନ୍ୟମାନଙ୍କୁ ସ୍ମୃତି ଆଣିଦେଉ ଯେ ମୁଁ ଆତ୍ମା ଅଟେ। ମସ୍ତକରେ ଚମକୁଥିବା ମଣି ଦେଖାଯାଉ। ଯେପରି ସର୍ପର ମଣିକୁ ଦେଖି ସାପ ପ୍ରତି କାହାର ଧ୍ୟାନ ଯାଏ ନାହିଁ, ମଣି ପର ଧ୍ୟାନ ଯାଇଥାଏ, ସେହିପରି ଅବିନାଶୀ ଚମକୁଥିବା ମଣିକୁ ଦେଖି ଦେହ ଅଭିମାନର ସ୍ମୃତି ଭୁଲିଯାଆନ୍ତୁ। ଆତ୍ମା ପ୍ରତି ସ୍ୱତଃ ଧ୍ୟାନ ଯାଉ। ଟିଚରମାନେ ହିଁ ଏହି ସେବାର ନିମିତ୍ତ ଅଟନ୍ତି। ବିସ୍ମୃତ ଆତ୍ମାକୁ ସ୍ମୃତି ଦେବା, ଏହା ହିଁ ତୁମମାନଙ୍କର ସେବା। ସର୍ବଦା ସମର୍ଥ ସ୍ଥିତିରେ ରହୁଛ ନା କେବେ କେବେ ବିବ୍ରତ ହେଉଛ? ଯଦି ଟିଚରମାନେ ବିବ୍ରତ ହେବେ, ତେବେ ଷ୍ଟୁଡେଣ୍ଟ କ'ଣ କରିବେ? ଟିଚର ଅର୍ଥାତ୍ ସର୍ବଦା ସ୍ୱାଭାବିକ ଏବଂ ନିରନ୍ତର ସ୍ମୃତି ସ୍ୱରୂପ ତଥା ସମର୍ଥ ସ୍ୱରୂପ। ଯେପରି ବ୍ରହ୍ମା ବାବା ଆଗରେ ରହିଥିଲେ, ସେହିପରି ଟିଚରମାନେ ମଧ୍ୟ ଆଗରେ ଅଛ ନା? ନିମିତ୍ତ ଅର୍ଥାତ୍ ଆଗରେ ରହୁଥିବା ଆତ୍ମା। ଯେପରି ସେବାରେ ସମର୍ପଣ ହେବାରେ ସାହସ ରଖିଲ ଏବଂ ସମର୍ଥ ହେଲ, ସେହିପରି ଏହି ସ୍ମୃତି ତୁମ ପାଇଁ କ'ଣ? ଏହା ତ ତ୍ୟାଗର ଭାଗ୍ୟ। ଯେହେତୁ ତ୍ୟାଗ କରିଛ, ତେଣୁ ଏହା ଭାଗ୍ୟ। କ'ଣ ବଡ଼ କଥା? ତ୍ୟାଗ ତ କରିଦେଲ, କିନ୍ତୁ ଏହି ତ୍ୟାଗକୁ ତ୍ୟାଗ କୁହାଯିବ ନାହିଁ, କାହିଁକି ନା ପ୍ରାପ୍ତି ବହୁତ ଅଧିକ। ତେବେ ତୁମେମାନେ କ'ଣ ତ୍ୟାଗ କରିଛ? କେବଳ ଧଳା ଶାଢ଼ୀ ପିନ୍ଧି ଦେଇଛ। ଏହାଦ୍ୱାରା ତ ଆହୁରି ଅଧିକ ସୁନ୍ଦର ଦେଖାଯାଉଛ। ଫରିସ୍ତା ଅର୍ଥାତ୍ ପରି ହୋଇଯାଇଛ। ତେବେ ଆଉ କ'ଣ ଦରକାର? ବାକି ଅଶୁଦ୍ଧ ଖାଇବା ପିଇବା ଛାଡ଼ିଲ। ଏକଥା ତ ଆଜିକାଲିର ଡାକ୍ତରମାନେ ମଧ୍ୟ କହୁଛନ୍ତି, ଅଧିକ ଖାଅ ନାହିଁ, କମ୍ ଖାଅ ଓ ଶୁଦ୍ଧ ଶାକାହାରୀ ଖାଅ। ଡାକ୍ତରମାନେ ମଧ୍ୟ ସେସବୁ ଖାଇବା ପାଇଁ ଅନୁମତି ଦେଉନାହାନ୍ତି। ବାକି ଆଉ କ'ଣ ଛାଡ଼ିଲ? ଗହଣା ପିନ୍ଧିବା ଛାଡ଼ିଲ। ଆଜିକାଲି ତ ଗହଣା ପଛରେ ଚୋର ଲାଗିଯାଉଛନ୍ତି। ଭଲ କରିଛ, ଛାଡ଼ି ଦେଇଛ, ବରଂ ବୁଦ୍ଧିମାନର କାମ କରିଛ। ତେଣୁ ତ୍ୟାଗର ପଦ୍ମଗୁଣା ଭାଗ୍ୟ ମିଳିଗଲା। ଆଚ୍ଛା, ବର୍ତ୍ତମାନ ବାପଦାଦାଙ୍କୁ ଏଥେନ୍ସ ନିବାସୀ ପିଲାମାନେ ମନେ ପଡ଼ୁଛନ୍ତି। ଏଥେନ୍ସରେ ସେବାର ବିଶାଳ କାର୍ଯ୍ୟକ୍ରମ ଚାଲିଛି। ସେମାନେ ମଧ୍ୟ ବହୁତ ମନେ ପକାଉଛନ୍ତି। ଯେତେବେଳେ ବି କୌଣସି ବିଶାଳ କାର୍ଯ୍ୟ ହୋଇଥାଏ, ବେହଦର କାର୍ଯ୍ୟରେ ବେହଦର ବାବା ଏବଂ ବେହଦର ପରିବାର ନିଶ୍ଚିତ ମନେ ପଡ଼ିଥାଏ। ଯେଉଁ ସନ୍ତାନମାନେ ସେବାର୍ଥେ ଯାଇଛନ୍ତି, ସେମାନେ ସମସ୍ତେ ସାହସୀ ଅଟନ୍ତି ଏବଂ ଯେଉଁମାନେ ଏଥିରେ ନିମିତ୍ତ ହୋଇଥାନ୍ତି, ସେମାନଙ୍କର ସାହସ ହିଁ କାର୍ଯ୍ୟକୁ ଶ୍ରେଷ୍ଠ ଏବଂ ଅଚଳ କରିଦିଏ। ବାବାଙ୍କର ସ୍ନେହ ଏବଂ ବିଶେଷ ଆତ୍ମାମାନଙ୍କର ଶୁଭ ଭାବନା, ଶୁଭକାମନା ପିଲାମାନଙ୍କ ସାଥିରେ ଅଛି। ବୁଦ୍ଧିମାନ ମାନଙ୍କର ବୁଦ୍ଧି କାହାକୁ ନା କାହାକୁ ନିମିତ୍ତ କରି ନିଜର କାର୍ଯ୍ୟ କରିଦେଇଥାନ୍ତି। ସେଥିପାଇଁ ବେଫିକର ବାଦଶାହ ହୋଇ, ଲାଇଟ୍ ହାଉସ୍ ମାଇଟ୍ ହାଉସ୍ ହୋଇ ଶୁଭ ଭାବନା ଶୁଭକାମନାର ତରଙ୍ଗ ବିଚ୍ଛୁରିତ କର। ପ୍ରତ୍ୟେକ ସେବାଧାରୀ ପିଲାମାନଙ୍କୁ ବାପଦାଦା ନାମ ଏବଂ ବିଶେଷତା ସହିତ ୟାଦ ପ୍ୟାର ଦେଉଛନ୍ତି। ଆଚ୍ଛା, ସର୍ବଦା ନିରନ୍ତର ସ୍ମୃତି ସ୍ୱରୂପ ସମର୍ଥ ଆତ୍ମାମାନଙ୍କୁ ସଦା ସ୍ମୃତି ସ୍ୱରୂପ ହୋଇ ପ୍ରତ୍ୟେକ ପରିସ୍ଥିତିକୁ ସାଇଟ୍ ସିନ୍ସ ଅନୁଭବ କରୁଥିବା ବିଶେଷ ଆତ୍ମାମାନଙ୍କୁ ସର୍ବଦା ବାବାଙ୍କ ସମାନ ଚତୁର୍ଦିଗରେ ସ୍ମୃତିର ଲହର ଖେଳାଉଥିବା ମହାବୀର ସନ୍ତାନମାନଙ୍କୁ ସର୍ବଦା ତୀବ୍ର ଗତିରେ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେଉଥିବା ମହାରଥୀ ସନ୍ତାନମାନଙ୍କୁ ବାପ ଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ଆମ ସନ୍ତାନମାନଙ୍କର ମଧ୍ୟ ବାପ ଦାଦାଙ୍କୁ ୟାଦ ପ୍ୟାର ଏବଂ ଗୁଡ୍ ମର୍ଣ୍ଣିଂ ଆଉ ନମସ୍ତେ, ନମସ୍ତେ, ନମସ୍ତେ। ଦିଲ୍ଲୀ ଜୋନ୍ ସହିତ ଅବ୍ୟକ୍ତ ବାପଦାଦାଙ୍କର ସାକ୍ଷାତ। ସର୍ବଦା ନିଜର ଭାଗ୍ୟକୁ ଦେଖି ହର୍ଷିତ ହେଉଛ, ସଦା ବାହ ବାହାର ଗୀତ ଗାଉଛ। ହାୟ ହାୟର ଗୀତ ସମାପ୍ତ ହୋଇଗଲାଣି ନା କେବେ ଦୁଃଖର ଲହଡ଼ି ଆସିଯାଉଛି? ଦୁଃଖର ସଂସାରରୁ ଉପରାମ ହୋଇ ବାବାଙ୍କର ପ୍ରିୟ ହୋଇଗଲଣି, ତେଣୁ ଦୁଃଖର ଲହଡ଼ି ସ୍ପର୍ଶ କରିପାରୁନାହିଁ। ଯଦିଓ ସେବା ଅର୍ଥେ ରହୁଛ, କିନ୍ତୁ କମଳ ପୁଷ୍ପ ସମାନ ରହୁଛ। କମଳ ପୁଷ୍ପ ପଙ୍କଠାରୁ ଅଲଗା ନଥାଏ, ପଙ୍କ ଓ ପାଣି ମଧ୍ୟରେ ହିଁ ରହିଥାଏ, କିନ୍ତୁ ସେମାନଙ୍କ ଠାରୁ ନିର୍ଲିପ୍ତ ଅର୍ଥାତ୍ ନିଆରା ହୋଇ ରହିଥାଏ। ତେଣୁ ଏହିଭଳି ନିଆରା ହୋଇଛ। ନିଆରା ହେବାର ଲକ୍ଷଣ ହେଲା, ଯେତେ ନିଆରା ହେବ ସେତେ ବାବାଙ୍କର ପ୍ରିୟ ହେବ। ସ୍ୱତଃ ଭାବରେ ବାବାଙ୍କର ସ୍ନେହ ଅନୁଭବ ହେବ ଏବଂ ଏହି ପରମାତ୍ମ ସ୍ନେହ ତୁମମାନଙ୍କର ଛତ୍ରଛାୟା ହୋଇଯିବ। ତେବେ ଯାହାର ମସ୍ତକରେ ଛତ୍ରଛାୟା ରହିଥାଏ, ସେ କେତେ ସୁରକ୍ଷିତ ରହିଥାଏ। ତେଣୁ ଯାହା ଉପରେ ପରମାତ୍ମାଙ୍କର ଛତ୍ରଛାୟା ରହିଛି, ତାହାର କିଏ କ'ଣ କରିପାରିବ? ତେଣୁ ନିଶ୍ଚିନ୍ତରେ ରୁହ ଯେ ମୁଁ ପରମାତ୍ମାଙ୍କର ଛତ୍ରଛାୟା ତଳେ ରହୁଥିବା ଆତ୍ମା। ଏହା ଅଭିମାନ ନୁହେଁ, କିନ୍ତୁ ଆତ୍ମିକ ସ୍ୱାଭିମାନ ଅଟେ। ଯଦି ଦେହ ଅଭିମାନ ଥିବ ତେବେ ଅଭିମାନ ଆସିବ। ଯଦି ଆତ୍ମ ଅଭିମାନୀ ହୋଇଥିବ ତେବେ ଅଭିମାନ ଆସିବ ନାହିଁ। ଆତ୍ମିକ ସ୍ୱାଭିମାନ ରହିବ ଏବଂ ଯେଉଁଠି ସ୍ୱାଭିମାନ ଥିବ ସେଠାରେ ବିଘ୍ନ ଆସିପାରିବ ନାହିଁ। ଯଦି ରହିବ ଚିନ୍ତା ନଚେତ୍ ସ୍ୱାଭିମାନ, ଉଭୟ ଏକତ୍ର ରହିପାରିବେ ନାହିଁ। ପିଲାମାନଙ୍କୁ ପେଟପୁରା ଭୋଜନ ଦେବା ପାଇଁ ବାପଦାଦା ମଧ୍ୟ ବନ୍ଧାୟମାନ ଅଟନ୍ତି। ପ୍ରତିଦିନ 63 ପ୍ରକାରର ଭୋଜନ ଦେବା ନାହିଁ, କିନ୍ତୁ ସ୍ନେହପୂର୍ଣ୍ଣ ଡାଲି ରୁଟି ହେଉ ପଛକେ ନିଶ୍ଚିତ ମିଳିବ। ଏହା ସୁନିଶ୍ଚିତ ଅଟେ, ଏହାକୁ କେହି ଟାଲି ପାରିବ ନାହିଁ। ତେବେ ଚିନ୍ତା କେଉଁ କଥା ପାଇଁ କରିବ?
ଦୁନିଆର ଲୋକମାନଙ୍କୁ ତ ଚିନ୍ତା ରହିଥାଏ ଯେ ଆମେ ବି ଭୋଗ କରିବୁ ଏବଂ ଆମର ପରେ ପିଢ଼ି ମଧ୍ୟ ଭୋଗ କରିବେ। ତେବେ ଏଠାରେ ତୁମେମାନେ ମଧ୍ୟ ଭୋକରେ ରହିବ ନାହିଁ କିମ୍ବା ତୁମ ପଛରେ ଥିବା ଆତ୍ମାମାନେ ମଧ୍ୟ ଭୋକରେ ରହିବେ ନାହିଁ। ଆଉ କ'ଣ ଦରକାର? ଡନଲପ୍ ତକିଆ ଦରକାର କି? ଯଦି ଡନଲପ୍ ତକିଆ ବା ବିଛଣାରେ ଶୋଇଥିଲେ ମଧ୍ୟ ଚିନ୍ତା ରହିଥିବ, ତେବେ ନିଦ ଆସିବ କି? ଯଦି ନିଶ୍ଚିନ୍ତ ଥିବ, ତେବେ ମାଟି ଉପରେ ଶୋଇଲେ ମଧ୍ୟ ନିଦ ଆସିଯିବ। ନିଜର ବାହୁକୁ ତକିଆ କରି ଶୋଇଲେ ମଧ୍ୟ ନିଦ ଆସିଯିବ। ସ୍ନେହର ଶୁଖିଲା ରୁଟି ମଧ୍ୟ 63 ପ୍ରକାରର ଭୋଜନ ଭଳି ଲାଗିବ। ତେଣୁ ଚିନ୍ତାଶୂନ୍ୟ ସମ୍ରାଟ ହୋଇଯାଅ। ଏହିଭଳି ନିଶ୍ଚିନ୍ତ ରହିବାର ବାଦଶାହୀ ହିଁ ସବୁ ବାଦଶାହୀ ଠାରୁ ଶ୍ରେଷ୍ଠ ଅଟେ। ଯଦି ମୁକୁଟ ପିନ୍ଧି ସିଂହାସନରେ ବସିଥିବ କିନ୍ତୁ ଚିନ୍ତା ରହିଥିବ, ତେବେ ତାହା ସିଂହାସନ ହେଲା ନା ଚିନ୍ତା ହେଲା? ତେଣୁ ଭାଗ୍ୟ ବିଧାତା ଭଗବାନ ତୁମମାନଙ୍କ ମସ୍ତକରେ ଶ୍ରେଷ୍ଠ ଭାଗ୍ୟର ରେଖା ଟାଣି ଦେଇଛନ୍ତି, ଯାହାକି ତୁମେମାନେ ଚିନ୍ତାଶୂନ୍ୟ ସମ୍ରାଟ ହୋଇଯାଇଛ। ମୁକୁଟ ପିନ୍ଧିଥିବା ବା ସିଂହାସନ ଉପରେ ବସିଥିବା ସମ୍ରାଟ ନୁହେଁ, ଚିନ୍ତାଶୂନ୍ୟ ସମ୍ରାଟ। ତୁମର କୌଣସି ଚିନ୍ତା ଅଛି କି? ନାତି ଅଣନାତିଙ୍କ ଚିନ୍ତା ଅଛି କି? ଯେହେତୁ ତୁମର କଲ୍ୟାଣ ହୋଇଯାଇଛି, ତେଣୁ ସେମାନଙ୍କର ମଧ୍ୟ କଲ୍ୟାଣ ନିଶ୍ଚିତ ହେବ। ତେଣୁ ସର୍ବଦା ନିଜର ମସ୍ତକରେ ଶ୍ରେଷ୍ଠ ଭାଗ୍ୟର ରେଖାକୁ ଦେଖୁଥାଅ। ବାଃ, ମୋର ଶ୍ରେଷ୍ଠ ଈଶ୍ୱରୀୟ ଭାଗ୍ୟ! ଧନ ସମ୍ପତ୍ତିର ଭାଗ୍ୟ ନୁହେଁ, ଈଶ୍ୱରୀୟ ଭାଗ୍ୟ। ଏହି ଭାଗ୍ୟ ସମ୍ମୁଖରେ ଧନ ସମ୍ପତ୍ତି ତ କିଛି ନୁହେଁ, ତାହା ତ ପଛେ ପଛେ ଆସିବ। ଯେପରି ଛାଇ ଆପେ ଆପେ ପଛରେ ଆସିଥାଏ ନା, ତୁମେ କହୁଛ ପଛେ ପଛେ ଚାଲ। ତେଣୁ ଏସବୁ ତୁମର ଛାଇ ସଦୃଶ ଅଟେ, କିନ୍ତୁ ଏହା ତୁମର ଭାଗ୍ୟ, ଈଶ୍ୱରୀୟ ଭାଗ୍ୟ। ସର୍ବଦା ଏହି ନିଶାରେ ରୁହ ଯେ ଯଦି ପାଇବାର ଅଛି ତେବେ ସଦାକାଳ ପାଇଁ ପ୍ରାପ୍ତି କର। ଯଦି ବାବା ଏବଂ ଆତ୍ମା ଅବିନାଶୀ, ତେବେ ପ୍ରାପ୍ତି ବିନାଶୀ କାହିଁକି? ପ୍ରାପ୍ତି ମଧ୍ୟ ଅବିନାଶୀ ହେବା ଆବଶ୍ୟକ। ବ୍ରାହ୍ମଣ ଜୀବନ ହିଁ ଖୁସିର ଜୀବନ। ଖୁସିରେ ଖାଅ, ଖୁସିରେ ରୁହ, ଖୁସିରେ କଥା କୁହ, ଖୁସିରେ କାମ କର। ଉଠିବା ମାତ୍ରେ ଆଖି ଖୋଲିଲ ଓ ଖୁସିର ଅନୁଭବ ହେଲା। ରାତ୍ରିରେ ଆଖି ବନ୍ଦ କରିବା ମାତ୍ରେ ଖୁସିରେ ବିଶ୍ରାମୀ ହୋଇଗଲ। ଏହା ହିଁ ହେଉଛି ବ୍ରାହ୍ମଣ ଜୀବନ। ଆଚ୍ଛା, ବାପଦାଦାଙ୍କ ସହ ବ୍ୟକ୍ତିଗତ ସାକ୍ଷାତ। ଆଜ୍ଞାକାରୀ ହେବା ଅର୍ଥାତ୍ ପରିବାରର ଆଶୀର୍ବାଦ ପ୍ରାପ୍ତ କରିବା। ବାପଦାଦାଙ୍କ ସମ୍ମୁଖରେ ଗାୟତ୍ରୀ ମୋଦିଙ୍କ ପରିବାର ବସିଛନ୍ତି, ତାଙ୍କୁ ବାବା ମିଶୁଛନ୍ତି, କହୁଛନ୍ତି ବାପଦାଦା ଏହି ପରିବାରର ଗୋଟିଏ କଥା ଦେଖି ବହୁତ ଖୁସି ହେଉଛନ୍ତି। ତାହା କେଉଁ କଥା? ଆଜ୍ଞାକାରୀ ପରିବାର ଅଟେ। ଏତେ ଦୂରରୁ ଆସି ପହଞ୍ଚି ତ ଯାଇଛନ୍ତି ନା। ଯେଉଁମାନେ ଆଜ୍ଞା ପାଳନ କରିଥାନ୍ତି ସେମାନଙ୍କୁ ଆଶୀର୍ବାଦ ମଧ୍ୟ ମିଳିଥାଏ। କେହି ବି ହୁଅନ୍ତୁ, ଜଣେ ଯଦି କିଛି କହିଲେ ଆଉ ଜଣେ ତାକୁ ଗ୍ରହଣ କରିନେଲେ ତେବେ ଖୁସି ଲାଗିଥାଏ ନା। ହୃଦୟରୁ ପରସ୍ପର ପ୍ରତି ଆଶୀର୍ବାଦ ବାହାରିଥାଏ। ତୁମର କେହି ସାଥୀ ହୋଇଥାନ୍ତୁ ବା ଭାଇ ଯଦି ହୋଇଥାନ୍ତୁ, କହୁଛନ୍ତି ଏ ଆତ୍ମା ବହୁତ ଭଲ, ତେବେ ଏହା ଆଶୀର୍ବାଦ ହେଲା ନା। କାହାକୁ ବି ହାଁଜି କରିବା ବା ତାଙ୍କର ଆଜ୍ଞା ପାଳନ କରିବା, ଏହାର ମଧ୍ୟ ଗୁପ୍ତ ଆଶୀର୍ବାଦ ମିଳିଥାଏ ଏବଂ ସେହି ଆଶୀର୍ବାଦ ସମୟ ଅନୁସାରେ ବହୁତ ସହଯୋଗ କରିଥାଏ। ଯଦିଓ ତୁରନ୍ତ ଜଣାପଡ଼େ ନାହିଁ, ସାଧାରଣ କଥା ଭଳି ଅନୁଭବ ହୁଏ, ଚାଲ କାର୍ଯ୍ୟ ହୋଇଗଲା, କିନ୍ତୁ ଏହି ଗୁପ୍ତ ଆଶୀର୍ବାଦ ଆତ୍ମାକୁ ସମୟ ଅନୁଯାୟୀ ସହଯୋଗ ଦେଇଥାଏ। ଏହିଭଳି ଆଶୀର୍ବାଦ ଜମା ହୋଇଯାଏ। ସେଥିପାଇଁ ବାପଦାଦା ଦେଖି ଖୁସି ହେଉଛନ୍ତି। ଯଦିଓ କୌଣସି କାର୍ଯ୍ୟ ପାଇଁ ଆସିଥାନ୍ତୁ, କିନ୍ତୁ ଆସିଛନ୍ତି ନା। ସର୍ବଦା ଏହି କଥା ବୁଦ୍ଧିରେ ରଖ ଯେ ପରମାତ୍ମାଙ୍କର ସ୍ଥାନକୁ କୌଣସି ବି କାରଣରୁ ଆସିଥାନ୍ତୁ ନା କାହିଁକି, ଚାହେ ପରିବର୍ତ୍ତନ ପାଇଁ ଆସିଥାନ୍ତୁ ବା କିଛି ଜାଣିବା ପାଇଁ ଆସିଥାନ୍ତୁ, କିନ୍ତୁ ପାଦ ତ ପଡ଼ିଲା ନା, ଏହାର ମଧ୍ୟ ଫଳ ଜମା ହୋଇଯିବ। ଏହା କିଛି କମ୍ ଭାଗ୍ୟ ନୁହେଁ। ଏହି ଭାଗ୍ୟକୁ ମଧ୍ୟ ଆଗକୁ ଗଲେ ଅନୁଭବ କରିବ। ସେହି ସମୟରେ ନିଜକୁ ବହୁତ ଭାଗ୍ୟବାନ ବୋଲି ଭାବିବ। କୌଣସି କାରଣରୁ ବି ହେଉ ଆମର ପାଦ ତ ପଡ଼ିଛି, ଏବେ ତ କିଛି ଜଣାପଡ଼ିବ ନାହିଁ। ଏବେ ଭାବୁଥିବ କିଏ ଜାଣିଛି କ'ଣ ହେବ, କିନ୍ତୁ ବାବା ଜାଣିଛନ୍ତି ଯେ ଜାଣତରେ ହେଉ ବା ଅଜାଣତରେ ହେଉ ଭାଗ୍ୟ ଜମା ହୋଇଗଲା, ଯାହାକି ସମୟ ଅନୁଯାୟୀ ତୁମକୁ ମଧ୍ୟ ଅନୁଭବ ହେବ ଏବଂ କାର୍ଯ୍ୟରେ ଆସିବ। ଆଚ୍ଛା, ଚକ୍ରଧାରୀ ଭଉଣୀ ରୁଷିଆର ଭାଇ ଭଉଣୀମାନଙ୍କର ସ୍ନେହପୂର୍ଣ୍ଣ ସ୍ମୃତି ଜଣାଇଲେ। ଭଲ କଥା। ଅଳ୍ପ ସମୟରେ ଭଲ ସଫଳତା ମିଳିଲା ଓ ଭଲ ଭଲ ଜିଜ୍ଞାସୁ ଆତ୍ମା ମଧ୍ୟ ବାହାରି ପଡ଼ିଲେ। ସେମାନଙ୍କର ସ୍ନେହ ବାବାଙ୍କ ପାଖରେ ପହଞ୍ଚିଗଲା। ସମସ୍ତଙ୍କୁ ୟାଦ ପ୍ୟାର ଲେଖି ଜଣାଇବ ଯେ ବାପଦାଦାଙ୍କର ସ୍ନେହ ସମସ୍ତ ସନ୍ତାନମାନଙ୍କୁ ସହଯୋଗ ଦେଇ ଆଗକୁ ବଢ଼ାଉଛି। ଭଲ ସେବା ଚାଲିଛି, ତେଣୁ ବୃଦ୍ଧି କରିଚାଲ। ଆଜିର ବରଦାନ ହେଲା ପୁରୁଷାର୍ଥର ଯଥାର୍ଥ ବିଧି ଦ୍ୱାରା ସର୍ବଦା ଆଗକୁ ବଢ଼ୁଥିବା ସର୍ବସିଦ୍ଧି ସ୍ୱରୂପ ହୁଅ। ବରଦାନର ବିସ୍ତାର ହେଲା ପୁରୁଷାର୍ଥର ଯଥାର୍ଥ ବିଧି ହେଲା ଅନେକ ମୋରକୁ ପରିବର୍ତ୍ତନ କରି ଏକମାତ୍ର ମୋର ବାବା ଏହି ସ୍ମୃତିରେ ରହିବା। ଆଉ ସବୁକିଛି ପଛକେ ଭୁଲିଯାଅ, କିନ୍ତୁ ମୋର ବାବା ଏହି କଥା କେବେ ବି ଭୁଲ ନାହିଁ। ଯାହା ମୋର ଅଟେ ତାକୁ ମନେ ପକାଇବାକୁ ପଡ଼ିନଥାଏ, ତାହାର ସ୍ମୃତି ଆପେ ଆପେ ଆସିଥାଏ। ଯଦି ମୋର ବାବା ବୋଲି ହୃଦୟର ସହିତ କହୁଛ, ତେବେ ଯୋଗ ଶକ୍ତିଶାଳୀ ହୋଇଯାଉଛି। ତେଣୁ ଏହି ସହଜ ବିଧି ଦ୍ୱାରା ସର୍ବଦା ଆଗକୁ ବଢ଼ିବା ସହିତ ସିଦ୍ଧି ସ୍ୱରୂପ ହୁଅ। ଆଜିର ସ୍ଲୋଗାନ ହେଲା, ଯଦି ମାୟାଜିତ ହେବା ପାଇଁ ଚାହୁଁଛ ତେବେ ସ୍ନେହ ସହିତ ଜ୍ଞାନର ମୂଳଦୁଆକୁ ମଧ୍ୟ ମଜବୁତ କର। ଆଚ୍ଛା, ଓମ୍ ଶାନ୍ତି। ଲଭଲିନ ସ୍ଥିତିର ଅନୁଭବ କରିବା ଆସନ୍ତୁ। କର୍ମରେ, ବାଣୀରେ, ସମ୍ବନ୍ଧ ସମ୍ପର୍କରେ ସ୍ନେହ ଏବଂ ସ୍ମୃତି ତଥା ସ୍ଥିତି ତଥା ଲଭଲିନ ରୁହ। ଯିଏ ଯେତେ ଲଭଲି ଅର୍ଥାତ୍ ସ୍ନେହୀ ହେବ, ସେ ସେତେ ଅଧିକ ଲଭଲିନ ସ୍ଥିତିରେ ରହିପାରିବ। ଏବଂ ତୁମେ ପିଲାମାନେ ବାବାଙ୍କର ଲଭରେ ଲଭଲିନ ରହି ଅନ୍ୟମାନଙ୍କୁ ମଧ୍ୟ ସହଜରେ ନିଜ ସମାନ ଏବଂ ବାବାଙ୍କ ସମାନ କରିଦେଉଛ। ଆଚ୍ଛା, ଓମ୍ ଶାନ୍ତି।